ମୁଣ୍ଡିଆ ମାରୁନୁ।
କଣ ଭୁଲ ହେଇଛି କଣ?
ମହଙ୍ଗା ପଡ଼ିଲା କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରିବା। ଶେଷରେ ଛାତ୍ରୀଙ୍କ ଗୋଡ଼ ଧରି ଭୁଲ ମାଗିଲେ ଯୁବକ।
ମାରୁନୁ ମୁଣ୍ଡିଆ।
ନିୟମ ଅନୁଯାୟୀ ନା ଭିଡିଓରେ ଥିବା ଦୁଇ ଛାତ୍ରୀ ଓ ଯୁବକଙ୍କ ଚେହେରା ଆମେ ଦେଖାଇ ପାରିବୁ, ନା କହିପାରିବୁ ସେମାନଙ୍କ ପରିଚୟ।
ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରୁନୁ।
କଣ ଭୁଲ ହେଇଛି କଣ?
ଏ ଭିଡିଓଟି ଏବେ କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
ମାରୁନୁ ମୁଣ୍ଡିଆ।
ମୋବାଇଲରୁ ମୋବାଇଲକୁ ବୁଲୁଥିବା ଏହି ଭିଡିଓଟି ଆଠଗଡ଼ ତିଗିରିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଭୁଲ ମାଗୁଥିବା ଯୁବକ ଜଣକ ମଧ୍ୟ ସେହି ତିଗିରିଆ ଅଞ୍ଚଳର। ବୁଝାବୁଝି କରି ଜଣାପଡ଼ିଲା ଯେ କିଛିଦିନ ହେବ ଏହି ଯୁବକ କାଳେ କଲେଜ ଛାତ୍ରୀଙ୍କୁ ପିଛା କରିବା ସହ ସେମାନଙ୍କୁ କମେଣ୍ଟ ମାରୁଥିଲେ।
କଣ ଭୁଲ ହେଇଛି କଣ?
ଯୋଗ ମାରେ, ଯୋଗ ମାରେ।
ଭିଡିଓରେ ଥିବା ଏହି ଛାତ୍ରୀ ଏ ସମ୍ପର୍କରେ ନିଜ ଘରେ ଜଣାଇବା ପରେ ପରିବାର ଲୋକେ ଥାନାରେ ଜଣାଇଥିଲେ। ଏହାପରେ ପୋଲିସ ଯୁବକଙ୍କୁ ତିଗିରିଆ ଥାନାକୁ ଆଣିଥିଲା। ଏଠାରେ ପରିବାର ଲୋକଙ୍କ ସହ ଛାତ୍ରୀ ମଧ୍ୟ ଥିଲେ।
କଣ ଭୁଲ ହେଇଛି କଣ?
ଯୋଗ ମାରେ, ଯୋଗ ମାରେ।
ଯୁବକ ଜଣକୁ ଝିଅକୁ ଭୁଲ ମାଗିବାକୁ କୁହାଗଲା, ଆଉ ଯୁବକ ଜଣକ ମଧ୍ୟ ମୁଣ୍ଡିଆ ମାରି ଛାତ୍ରୀଙ୍କ ପାଦ ଧରି ଭୁଲ ମାଗିଥିଲେ।
ତା ଗୋଡ଼ ଧରିକି ବତା।
କମେଣ୍ଟ ମାରୁଥିବା ଯୁବକଙ୍କୁ ପାନେ ମିଳିଛି ସତ, ହେଲେ ଏଠାରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ଉପସ୍ଥିତିରେ କିପରି ଜଣକୁ ମୁଣ୍ଡିଆ ମାରିବା ପାଇଁ ବାଧ୍ୟ କରାଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମାରେ।
ପୁରା ଘଟଣା ସମ୍ପର୍କରେ ଶୁଣନ୍ତୁ ତିଗିରିଆ ଥାନାର ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ର ଭୁଜବଳଙ୍କ ପ୍ରତିକ୍ରିୟା।
ତା ଗୋଡ଼ ଧରିକି ବତା।
ସେ ତାକୁ କମାଣ୍ଡ ମାରିଦେଲା। ତାପରେ ସେ ତାଙ୍କ ସରପଞ୍ଚ କମ୍ପ୍ରମାଇଜ କରେଇକି ଆଣି ତାକୁ ଭୁଲ ମଗେଇଲା ଆଉ।
ଥାନାରେ ଭୁଲ ମାଗିଲେ?
ହୁଁ।
ସେ ଉଭୟଙ୍କ ପରିବାର ଲୋକ ଥିଲେ ନା ନାଇଁ?
ହୁଁ।
ସେ କଣ ଝିଅ କମ୍ପ୍ଲେନ କରିଥିଲା ଥାନାରେ?
ହଁ, କମ୍ପ୍ଲେନ କରିଥିଲା ତାକୁ କମେଣ୍ଟ ମାରୁଛି ବୋଲି।
ଭୁଲ ମାଗିଲା ପରେ ସାର୍ କମ୍ପ୍ରମାଇଜ ତାଙ୍କର ହେଲା ନା କଣ ହେଲା?
ହଁ, ମୁଁ ମାଗିକି ଗଲେ ଆଉ।
ସେ ପୁଅ କଣ କଲେଜରେ ପଢୁଛି ନା ନାଇଁ?
ନାଇଁ, ସେଟା ଅଣଛାତ୍ର।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
କଣ ଭୁଲ ହେଇଛି କଣ?
ଯୋଗ ମାରେ, ଯୋଗ ମାରେ। ଆରେ ମାରେ, ମାରୁ ମୁଣ୍ଡିଆ।
ଝିଅ ଠିଆ ହଉଛି।
ତା ଗୋଡ଼ ଧରିକି ବତା।
ଯାଉ ଝିଅ ଶୁଣୁ।